ଓଡ଼ିଶାରୁ ଚାଲିଗଲା ଦାନା। ହେଲେ ଦାନା ଯିବା ପରେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା। ବୋଝ ଉପରେ ଲଳିତା ବେଡ଼ା ସାଜି ନଭେମ୍ବର 5ରେ ରଚିବ ତାଣ୍ଡବ। ସତ ହେବାକୁ ଯାଉଛି ଓଡ଼ିଆ ଖଡ଼ିରତ୍ନ ପଞ୍ଜିକା। ମାଡ଼ି ଆସୁଛି ଆଉ ଏକ ବାତ୍ୟା। ଦାନା ପରେ ଏବେ ତାଣ୍ଡବ ରଚିବ ନଭେମ୍ବରରେ ଆସୁଥିବା ବାତ୍ୟା। ପଞ୍ଜିକାର ଲେଖା ସତ ହେବାକୁ ଯାଉଛି। ଓଡ଼ିଆ ଜାତିର ପଞ୍ଜିକା ଗଣନା ବେଶ୍ ମହତ୍ତ୍ୱ ପ୍ରତିପାଦନ କରେ। ଖଡ଼ିରତ୍ନ ପଞ୍ଜିକାରେ 196 ନମ୍ବର ପୃଷ୍ଠାରେ ତୁଳା ମାସର ଆରମ୍ଭରେ ଗଣନା ମୁତାବକ ପାଣିପାଗର ପୂର୍ବାନୁମାନ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା। ଅକ୍ଟୋବର ମାସରେ ବାତ୍ୟା ହେବାକୁ ନେଇ ପଞ୍ଜିକାରେ ପୂର୍ବରୁ ଉଲ୍ଲେଖ ରହିଛି। ଚଳିତ ବର୍ଷ ଅକ୍ଟୋବର 17ରୁ 23 ତଥା 26 ଓ 30 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ ପଞ୍ଜିକାରେ ଗଣନା ହୋଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ତଥା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା ପୁନଶ୍ଚ ସାମୁଦ୍ରିକ ଝଡ଼ ମହାବାତ୍ୟା ଭଳି ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ ବୋଲି ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ଆଉ ତାହା ମଧ୍ୟ ସତ ହୋଇଛି। ବାତ୍ୟା ଦାନା ଓଡ଼ିଶାରେ ତାଣ୍ଡବ ରଚିଛି। ତାର ପ୍ରଭାବରେ ଓଡ଼ିଶାର ଉପକୂଳରେ ପଡ଼ିବା ସହିତ ଛାରଖାର କରିଛି। ସେହିପରି ଆସନ୍ତା ନଭେମ୍ବର ମାସରେ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ରହିଛି। ନଭେମ୍ବର 5ରୁ 9 ତାରିଖ ଏବଂ 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ଏବଂ ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଆକଳନ କରାଯାଇଛି। ତେବେ ଏହି ଆକଳନ କେତେ ସତ୍ୟ ହେବ, ତାହା ତ ସମୟ କହିବ। ପଞ୍ଜିକାରେ ପ୍ରତ୍ୟେକ ମାସ ଆରମ୍ଭରୁ ରାଜ୍ୟର ତଥା ରାଷ୍ଟ୍ରର ଫଳ କ'ଣ ହେବ ଉଲ୍ଲେଖ କରାଯାଇଥାଏ। ସେଥିସହିତ ସେଥିରେ ପାଣିପାଗର ଅନୁମାନ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ପ୍ରକାଶ ପାଇଥାଏ। 1999 ମହାବାତ୍ୟା, 2004 ମସିହାରେ ସୁନାମି, 2013 ଫାଇଲିନ୍, 2014ର ମହାସାମୁଦ୍ରିକ ଝଡ଼ ହୁଡ଼ହୁଡ଼, 2018ରେ ମହାସାମୁଦ୍ରିକ ଝଡ଼ ତିତ୍ଲି ଏବଂ ପେଥାଇ, 2019ରେ ଫନି ବାତ୍ୟା ବିଷୟରେ ପଞ୍ଜିକାରେ ପୂର୍ବ ଗଣନା ସତ ହୋଇଛି। ହିନ୍ଦୁ ଧର୍ମ ତଥା ଓଡ଼ିଶା ପରମ୍ପରାରେ ପଞ୍ଜିକା ବା ପାଞ୍ଜିର ସ୍ୱତନ୍ତ୍ର ସ୍ଥାନ ରହିଛି। ପାଞ୍ଜି ଗଣନାକାରଙ୍କ ସାଧନା, ତତ୍ତ୍ୱ, ଜ୍ୟୋତିଷ ଶାସ୍ତ୍ର ଉପରେ ଦକ୍ଷତା ନିର୍ଭୁଲ ଗଣନାର ବାଟ ଫିଟାଇଥାଏ ବୋଲି କୁହାଯାଏ। ବିଜ୍ଞାନ ଅଗ୍ରଗତି ସହ ସଭ୍ୟତା ଯେତେ ଆଗକୁ ଗଲେ ମଧ୍ୟ ପଞ୍ଜିକାର ନିର୍ଭୁଲ ଗଣନା ଏବେ ବି ଲୋକଙ୍କୁ ପଞ୍ଜିକାର ଗଣନାରେ ବିଶ୍ୱାସ ରହିଛି। ତେବେ ପଞ୍ଜିକା ଆକଳନ ଗୋଟିଏ ପରେ ଗୋଟିଏ ସତ ହେଉଥିବା ବେଳେ ଆସନ୍ତା ନଭେମ୍ବରରେ ମଧ୍ୟ ଆଉ ଏକ ବଡ଼ ଧରଣର ବାତ୍ୟା ହେବା ନେଇ ପଞ୍ଜିକାରେ ଉଲ୍ଲେଖ ବା ଆକଳନ ଏବେ ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।